ଆଚ୍ଛା ଜୀବନ।
ହଁ ଦିଦି।
ମୁଁ ଭାବୁଛି ଆଜି ଗୁଡ଼ି ଉଡ଼ା କମ୍ପିଟିସନ୍ ହେଇଯିବା ଦରକାର ନା କ'ଣ? ବହୁତ ଲୋକ ଏଠି ଅଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି ଏ ଜ୍ୟୋତି ବି ଗୁଡ଼ି ଉଡ଼େଇବାରେ ଏକ୍ସପର୍ଟ।
ରହ, ତୋ ଗୁଡ଼ି ଉଡ଼େଇବା ଆଜି ମୁଁ ଛଡ଼େଇ ଦେଉଛି। ତୋ ଗୁଡ଼ିକୁ କାଟିକି ଯଦି ମୁଁ ଉଡ଼େଇ ନ ଦେଇଛି ନା, ତାହେଲେ ମୋ ନାଁ ବି ରୁଦ୍ର ନୁହେଁ।
କିଛି ଲୋକଙ୍କ ମୁଣ୍ଡରେ ଏମିତି ବି ଧାରଣା ଥିବ ଯେ ସେମାନେ ମୋଠୁ ସହଜରେ ଜିତିଯିବେ, କିନ୍ତୁ ନା, ସେଇଟା ଜମା ବି ସହଜ ନୁହଁ।
ହଁ ଦିଦି, ଆମ ସାହିର ଗୁଡ଼ି ଉଡ଼ା କଥା ତୋର ମନେ ଅଛି ନା? କେତେ ଯେ ଗୁଡ଼ି ଆମେ କାଟିଛେ ତାର ହିସାବ ନାହିଁ।
କାହା ସାଙ୍ଗରେ କମ୍ପିଟିସନ ହବା କଥା ଚାଲିଛି?
ଯିଏ ବି କମ୍ପିଟିସନ କରିବାକୁ ଚାହିଁବ।
ତମେ କମ୍ପିଟିସନ କରିବ? ତମେ ବଡ଼ ଭାଇଙ୍କର ଗୋଡ଼ି କାଟିବା କଥା କହୁନ ତ? ଭୁଲି ଯାଅ, କହିଥିଲି ନା ବଡ଼ ଭାଇ ଗୁଡ଼ି ଉଡ଼େଇବାରେ ଏକ୍ସପର୍ଟ। ଚୁଟକିରେ ତମର ଛୁଟି କରିଦେବି।
ରିଏଲି? ଠିକ ଅଛି, ତାହେଲେ ଦେଖିବା।
ଭାଇ ଭାଇ, ଦେଖୁଛୁ କ'ଣ? ଏଇଟା ଆମ ଇଜ୍ଜତର ସୱାଲ, ତତେ ଜିତିବା ପାଇଁ ପଡ଼ିବ। ତ ପୁଅ ପିଲାଟା କି ଝିଅ ପିଲାଙ୍କୁ ହାରିପାରିବୁନି। ପ୍ଲିଜ୍ ଭାଇ, please. Come on brother, competition ରାଜି ହେଇଯା।
ୟେସ୍ ଜ୍ୟୋତି ଅପା, ୟେସ୍ ଜ୍ୟୋତି ଅପା ଭର୍ସେସ୍
ରୁଦ୍ର ଭାଇ।
ଠିକ ଅଛି, ମୁଁ ବି ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି।
କିନ୍ତୁ ରୁଦ୍ର ହିଁ ତ ଜିତିବେ ନା?
ସେ କଥା ତ କମ୍ପିଟିସନ ପରେ ଜଣା ପଡ଼ିବ। ତମେ ଏତେ ବ୍ୟସ୍ତ କାହିଁ ହଉଛ? 3 ରାଉଣ୍ଡ ମ୍ୟାଚ୍ ହବ, ଯାହା ଗୁଡ଼ି 2 ଥର କଟିବ ସେ ହାରିବ।
ଠିକ୍ ଅଛି, ତାହେଲେ ମୁଁ ବି ରାଜି।
ଇଏ हुई ना बात।
ମୁଁ ବି ରୁଦ୍ର ଭାଇଙ୍କୁ ସପୋର୍ଟ କରିବି।
ତୁ ଚିନ୍ତା କରନି ଦିଦି, ତୁ ନଟେଇ ଧରିବୁ ଆଉ ମୁଁ ମାଞ୍ଜା ସୂତା ସମ୍ଭାଳି ନେବି।
ଆଉ ମୁଁ ବଡ଼ ଭାଇଙ୍କର ସୂତା ଧରିବି।
ଆରେ କ'ଣ ହେଲା? ଗୁଡ଼ି ଉଡ଼ା ଆରମ୍ଭ କର।
ହବ ଡାଡ୍, ଏବେ ତ ବଡ଼ ଭାଇ ଆଉ ଜ୍ୟୋତି ଅପାଙ୍କ ଭିତରେ କମ୍ପିଟିସନ ହବ।
ରିଏଲି?
ୟେସ୍। ଡାଡି, ଆପଣ କାହା ପଟରେ ଅଛନ୍ତି କୁହନ୍ତୁ?
ଆରେ ନାଇଁ ନାଇଁ, ଆମେ ସେସବୁ ଟେନସନ୍ ନେଇପାରିବୁନୁ। ଶିବାନୀ, ମୁଁ ଆଉ ଅପା ଏଇଠି ବସିକି ତମ ଗୁଡ଼ି ଉଡ଼ା ଦେଖୁଛୁ, ତମମାନେ ଉଡ଼ାଅ, ଚଲ।
ଓକେ ଦେନ୍, ଆପଣମାନେ ସମସ୍ତେ ଜଜମେଣ୍ଟରେ ରୁହନ୍ତୁ ଆଉ ଆମ ସମସ୍ତଙ୍କ ଆକ୍ଟିଭିଟିସ୍କୁ ଏନ୍ଜୟ କରନ୍ତୁ।
ହଁ, ଠିକ୍ ଠିକ୍।
ତାହେଲେ ମତେ ହରେଇବୁ?
କାଇଁ, ତମକୁ ଡର ଲାଗୁଛି କି?
ଆରେ ଯା ଯା, ଏ ରୁଦ୍ର ପୁଣି ତତେ ଡରିବ? ହଁ।
ଶୁଣ, ବେଶୀ ଆଉ ଷ୍ଟାଇଲ ମାରନି, ବୁଝିଲ?
ଆଚ୍ଛା ହଉ, ଠିକ୍ ଅଛି। ଯଦି ମୁଁ ଜିତିଯାଏ ତାହେଲେ ତୁ ମୋତେ କ'ଣ ଦେବୁ?
ସେମିତି କେବେ ବି ହେଇପାରିବନି, ବୁଝିଲ?
ତଥାପି ଧରିନେ, ମୁଁ ଯଦି ଜିତିଯାଏ ତାହେଲେ?
ଯାହା ମାଗିବ ମିଳିବ।
ସତରେ ଦେବୁ ତ?
କ'ଣ ଦରକାର କୁହ।
ଯଦି ମୁଁ ଜିତିଯାଏ ତାହେଲେ ତୁ ତୋ ଜିନିଷପତ୍ର ଧରି ଗେଷ୍ଟ ରୁମ୍ ଛାଡ଼ି ମୋ ରୁମ୍ରେ ଆସିକି ରହିବୁ।
ଆଉ ମୁଁ ଯଦି ଜିତିଯାଏ?
ତୁ ବି ଯାହା ମାଗିବୁ ମିଳିବ। ତୁ ଯାହା ବି କହ, କିନ୍ତୁ ସତ ହେଲା ଯେ ମୁଁ ହିଁ ଜିତିବି।
ଆରେ, ଇଏ କ'ଣ ଥିଲା?
ତୋ ଗୁଡ଼ି କଟିଗଲା।
ଜୀବନ, ମାଞ୍ଜା ଆଉ ଗୁଡ଼ି ରେଡି କର, ଆଜି ଜଣଙ୍କୁ ମଜା ଚଖେଇବାର ଅଛି।
Come on, come on ଭାଇ, କମ୍ ଅନ୍।
ଦିଦି,
କମ୍ ଅନ୍ ଭାଇ, କମ୍ ଅନ୍।
ଇଏ। ଭାଇ, ଭାଇ, ସୂତା ଛାଡ଼।
ହଁ, ଛାଡୁଛି।
ଭାଇ, ସୂତା ଢିଲା ଛାଡ଼।
ଢିଲା କେତେ ଆଉ ଢିଲା କରିବୁ?
ଦିଦି, ଦିଦି, ଦେଖିକି ସାବଧାନ, କଟିଯିବ।
ତୁ ଜମା ବି ଡରନି ଜୀବନ। ଜ୍ୟୋତିର ଗୁଡ଼ି କାଟିବା ଏତେ ସହଜ କଥା ନୁହଁ।
ଆଚ୍ଛା, ହଁ।
ଭାଇ, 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 ପାଖକୁ ଆଇଲା। ଭାଇ, ଭାଇ, ସମ୍ଭାଳ ଭାଇ, କଟିଯିବ। ତୁ କଣ କରୁଛୁ?
ତତେ ତୁ କଣ ପାଇଁ ବ୍ୟସ୍ତ ହଉଛୁ? ତୁ ଦେଖ ମୁଁ କେମିତି ଉଡଉଛି। ତତେ ନଟେଇ ଦେ, ପବନ ଜୋର ହଉଛି, ହାତ କଟିଯିବ।
ଦେଖ ଦେଖ ତମେ।
ରୁଦ୍ର।
ଭାଇ, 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 ପାଖକୁ ଆଇଲା ଭାଇ।
ଇଏ, ମୁଁ ଜିତିଗଲି। ଇଏ!
ରାଉଣ୍ଡ ତମେ ହାରିଗଲ, ମୁଁ ହେଲି ୱିନର ଆଉ ତମେ ହେଲ ଲୁଜର।
ଏଇ, ତୁ ଚିଟିଂ କରୁଛୁ।
ହଁ, ଚିଟିଂ କରିଛି ମୁଁ?
ହଁ, ତୁ ଚିଟିଂ କରୁଛୁ, ଜାଣିପାରୁନୁ କି?
କ'ଣ ଚିଟିଂ? ରୁଦ୍ର, କ'ଣ ଚିଟିଂ ହେଇଛି କୁହ। ରୁଦ୍ର, କ'ଣ ଚିଟିଂ ହେଇଛି ତ କୁହ। ଆରେ, ତମେ ଏମିତି ଚୁପ୍ ହେଇକି କ'ଣ ପାଇଁ ଅଛ?
କହୁନ ରୁଦ୍ର, କୁହ, ମୁଁ କ'ଣ ଚିଟିଂ କରିଛି କହୁନ, କୁହ କୁହ। ହଁ।
ହଁ, କୁହ।
ଆରେ ୟାର, ଏସବୁ କଥା ମୁଁ ଏମାନଙ୍କ ଆଗରେ କେମିତି କହିବି?
ମୁଁ କିଛି ବି ଚିଟିଂ କରିନି। କରିଥିଲେ ମିଷ୍ଟର ରୁଦ୍ରପ୍ରକାଶ ଚୌଧୁରୀ ତମେ ତ ସବୁ ଜାଣିଥାନ୍ତ। କହୁନ, କୁହ, ଯଦି ଜାଣିଛ କୁହ କୁହ। ହଁ, ଆରେ ଛିଡ଼ା କାହିଁକି ହେଲ, କହୁନ।
ପୂଜା ଘରକୁ ଚାଲିଗଲା କ'ଣ ପାଇଁ? କ'ଣ ହେଇଥିବ? ପ୍ରୀତି ଦି, ଟିକେ ନଟିଟା ଧରଲ, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ଜୀବନ, ତମେ କ'ଣ ପାଇଁ ଆସିଛ? ଜୀବନ, ତମେ କବାଟ କ'ଣ ପାଇଁ ବନ୍ଦ କରୁଛ? ଆଉ ମୋ ପଛେ ପଛେ ଚାଲି ଆସିଲ କ'ଣ ପାଇଁ? ଜୀବନ, ତମେ ଏଠି କ'ଣ ପାଇଁ ଆସିଛ? ମୁଁ ତମକୁ ପଚାରୁଛି ପରା, ତମେ କିଛି କହୁନ କ'ଣ ପାଇଁ? ଜୀବନ, ତମ ମୁଣ୍ଡ କାମ କରୁନି ନା କ'ଣ? ଘରେ ସମସ୍ତେ ଅଛନ୍ତି, ଏଠି ତମେ କ'ଣ ପାଇଁ ଆସିଛ?